ଗୋଟେ ରାଜ୍ୟର ରାଜସଭାରେ ଜଣେ ବିଦେଶୀ କୁଣିଆ ଆସିଲା ଆଉ ସିଏ ରାଜାଙ୍କୁ ଗୋଟେ ସୁନ୍ଦର ପଥର ଉପହାରରେ ଦେଲା। ରାଜା ସେ ପଥର ଦେଖି ବହୁତ ଖୁସି ହେଲେ। ସିଏ ସେ ପଥରରୁ ଭଗବାନ ବିଷ୍ଣୁଙ୍କର ଗୋଟେ ପ୍ରତିମା କରିବାର କଥା ଭାବିଲେ। ଆଉ ପ୍ରତିମା କିପରି ସମ୍ପନ୍ନ ହେବ, ସିଏ ସେ କଥା ବୁଝିବାକୁ ରାଜ୍ୟର ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ। ରାଜାଙ୍କ ଆଦେଶ ନେଇ ରାଜ୍ୟର ମହାମନ୍ତ୍ରୀ ଗାଁର ସର୍ବଶ୍ରେଷ୍ଠ ମୂର୍ତ୍ତିକାର ପାଖକୁ ଗଲେ ଆଉ ତାକୁ ପଥର ଦେଇ କହିଲେ କି ମହାରାଜ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ତମକୁ 7 ଦିନ ମଧ୍ୟରେ ମୂର୍ତ୍ତି ତିଆରିର କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିବ। ଆଉ କାର୍ଯ୍ୟ ସରିବା ପରେ ତମକୁ 50ଟି ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରାଯିବ। 50ଟି ସ୍ୱର୍ଣ୍ଣ ମୁଦ୍ରାର କଥା ଶୁଣି ମୂର୍ତ୍ତିକାର ବହୁତ ଖୁସି ହେଇଗଲା ଆଉ ମହାମନ୍ତ୍ରୀଙ୍କ ଯିବା ପରେ ପ୍ରତିମା ତିଆରିର କାର୍ଯ୍ୟ ଆରମ୍ଭ କରିଦେଲା। ମୂର୍ତ୍ତିକାରର ବହୁତ ପ୍ରୟାସ ପରେ ବି ପଥର ଭାଙ୍ଗିଲାନି। ପ୍ରାୟ 40ରୁ 50 ଥର ପ୍ରୟାସ କରିବା ପରେ ମୂର୍ତ୍ତିକାର ଶେଷ ଥର ପ୍ରୟାସ କରିଲା ବେଳେ ଏମିତି ଭାବି ରହିଗଲା କି 50 ଥର ପ୍ରୟାସ କଲା ପରେ ବି ଏ ପଥରର ଗୋଟେ କଣ ବି ଭାଙ୍ଗିଲାନି, ଆଉ ପ୍ରୟାସ କରି ଲାଭ ବି କ'ଣ, ଏ ପଥରକୁ ତ କିଛି ବି ଫରକ ପଡ଼ୁନି। ସିଏ ସେ ପଥରକୁ ନେଇ ମହାମନ୍ତ୍ରୀଙ୍କ ପାଖକୁ ଗଲା ଆଉ କହିଲା, ଏ ପଥରକୁ ଭାଙ୍ଗିବା ତ ଅସମ୍ଭବ। ମୋର 50 ଥର ପ୍ରୟାସ ପରେ ବି ମୁଁ ଏ ପଥରର ଗୋଟେ କଣକୁ ବି ଭାଙ୍ଗି ପାରିଲିନି। ସେଥିପାଇଁ ଏ ପଥରରେ ଭଗବାନଙ୍କ ମୂର୍ତ୍ତି ତିଆରି କରିବା ତ ଦୂରର କଥା, ଆକୁ ଭାଙ୍ଗିବା ବି ଅସମ୍ଭବ। ଏବେ ମହାମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ, କାରଣ ମନ୍ତ୍ରୀକୁ ଯେମିତି ହେଲେ ବି ରାଜାଙ୍କର ଆଦେଶକୁ ପାଳନ କରିବାକୁ ପଡ଼ିବ। କିଛି ରାସ୍ତା ନ ପାଇ ମନ୍ତ୍ରୀ ମୂର୍ତ୍ତି ତିଆରି କରିବାର କାର୍ଯ୍ୟ ଗାଁର ଆଉ ଗୋଟେ ସାଧାରଣ ମୂର୍ତ୍ତିକାରକୁ ଦେଲେ। ପଥରକୁ ନେଇ ମୂର୍ତ୍ତିକାର ମହାମନ୍ତ୍ରୀଙ୍କ ସାମ୍ନାରେ ଗୋଟିଏ ପ୍ରହାର କଲା ଆଉ ପଥର ଗୋଟିଏ ପ୍ରହାରରେ ଭାଙ୍ଗିଗଲା। ପଥର ଭାଙ୍ଗିବା ପରେ ମୂର୍ତ୍ତିକାର ମୂର୍ତ୍ତି ତିଆରି କରିବା କାର୍ଯ୍ୟରେ ଲାଗିଗଲା। ଏସବୁକୁ ମହାମନ୍ତ୍ରୀ ଦେଖି ମନ୍ତ୍ରୀ ଭାବିବାକୁ ଲାଗିଲେ କି ଯଦି ପ୍ରଥମ ମୂର୍ତ୍ତିକାରଟି ଶେଷ ଥର ପାଇଁ ଗୋଟିଏ ଅନ୍ତିମ ପ୍ରୟାସ କରିଥାନ୍ତା, ସିଏ ଆଜି ଏ କାର୍ଯ୍ୟରେ ସଫଳ ହେଇଥାନ୍ତା ଆଉ 50ଟି ସ୍ୱର୍ଣ୍ଣ ମୁଦ୍ରାର ହକଦାର ବି ହେଇଥାନ୍ତା। ଆମେ ବି ଆମ ଜୀବନରେ ଏମିତିକା ପରିସ୍ଥିତିର ସାମ୍ନା କରିଥାନ୍ତି। କିଛି ପରିସ୍ଥିତି ବା ସମସ୍ୟାର ସମ୍ମୁଖୀନ ହେବା ପୂର୍ବରୁ ଆମ ଆତ୍ମବିଶ୍ୱାସ ଭାଙ୍ଗିଯାଏ ଆଉ ଆମେ ପ୍ରୟାସ କରିବା ପୂର୍ବରୁ ହାରି ଯାଇଥାଉ। ତା ଜାଗାରେ ଆଉ କିଛି ପ୍ରୟାସ କଲେ କାର୍ଯ୍ୟ ପୂରଣ ହେଇପାରିବ ଆଉ ସମସ୍ୟାର ବି ସମାଧାନ ହେଇଯିବ। ଲକ୍ଷ୍ୟକୁ ପାଇବା ପାଇଁ ସେତେବେଳ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର ଯେତେବେଳ ପର୍ଯ୍ୟନ୍ତ ସଫଳତା ମିଳିନାହିଁ।